ଅନ୍ଧବିଶ୍ୱାସର ସାଂଘାତିକ ଚିତ୍ର। ରାଜ୍ୟର ଉପାନ୍ତ ଇଲାକାରେ ଏବେ ବି ଅନ୍ଧବିଶ୍ୱାସରେ ଅନ୍ଧ ହୋଇ ଅପରାଧ କରି ବସୁଛନ୍ତି ଲୋକେ। ଗୁଣିଗାରେଡ଼ି ସନ୍ଦେହରେ ଜଣେ ବୃଦ୍ଧାଙ୍କ ହାତ ଉପରେ ଗରମ ପାଣି ଢାଳିବା ସହ ତାଙ୍କୁ ଜୋର ଜବରଦସ୍ତ ଖୁଆଇଛନ୍ତି ବିଷ୍ଠା। ଏମିତି କିଛି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ଉପାନ୍ତ ଜିଲ୍ଲା ମାଲକାନଗିରିର ଆଦର୍ଶ ଥାନା ଅନ୍ତର୍ଗତ ବିଏଲପୁର ପଞ୍ଚାୟତ ମେଟାଗୁଡ଼ା ଗାଁରେ। ସୂଚନା ମୁତାବକ, ମେଟାଗୁଡ଼ା ଗାଁର ସୁଗ୍ରୀ ସାମୁଙ୍କ ସ୍ତ୍ରୀ ମାନ୍ଦାଇ ସୁଗ୍ରୀ ଗୁଣିଗାରେଡ଼ି କରି ଗାଁ ଲୋକଙ୍କ ଜୀବନ ନେଉଥିବା ସନ୍ଦେହ କରି 10ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ତାଙ୍କ ଘରକୁ ଆସି ପ୍ରଥମେ ପାଟିତୁଣ୍ଡ କରିବା ସହ ମାନ୍ଦାଇଙ୍କ ଉପରେ ଆକ୍ରମଣ କରିଥିଲେ। ଏମିତିକି ଉତ୍ତ୍ୟକ୍ତ ଗ୍ରାମବାସୀମାନେ ମାନ୍ଦାଇଙ୍କ ଉପରେ ଗରମ ପାଣି ଢାଳିବା ସହ ତାଙ୍କୁ ବିଷ୍ଠା ଖୁଆଇ ତାଙ୍କ ଘର ଉପରେ ଗୋବର ପାଣି ଢାଳିଥିବା ନେଇ ମାନ୍ଦାଇ ମାଲକାନଗିରି ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି। ପତ୍ନୀଙ୍କୁ ଏପରି ନିର୍ଯାତନା ଦିଆଯାଇଥିବା ଖବର ପାଇ ସୁଗ୍ରୀ ସାମୁ ଘରେ ପହଞ୍ଚି ଆହତ ପତ୍ନୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅଭିଯୋଗ ପାଇବା ପରେ ମାଲକାନଗିରି ଆଦର୍ଶ ଥାନା ପୋଲିସ ମେଟାଗୁଡ଼ା ଗାଁକୁ ଯାଇ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଏପଟେ ଗିରଫ ଭୟରେ ଏବେ ମାଟାଗୁଡ଼ା ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ନେଇ ପୁଣି ଦାବି ଦୋହରାଇଲା କୋଶଳ ରାଜ୍ୟ କୋଅର୍ଡିନେନ୍ସ କମିଟି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପାଇଁ ଲଢୁଥିବା ଆଇନଜୀବୀ ଏବଂ କୋଅର୍ଡିନେନ୍ସ କମିଟି ମିଳିତ ଭାବରେ ଲଢ଼େଇ କରିବାକୁ ଏକ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ ଦିଆଯାଇଛି। କେବଳ ବେଞ୍ଚ ନୁହେଁ, ବରଂ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଲେ ଅଞ୍ଚଳରେ ପୂର୍ଣ୍ଣାଙ୍ଗ ହାଇକୋର୍ଟ ପ୍ରତିଷ୍ଠା ହୋଇପାରିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ହାଇକୋର୍ଟ ବେଞ୍ଚ ଦାବି କେବଳ ଆଇନଜୀବୀମାନଙ୍କ ନଥିଲା, ଏହା କୋଶଳ ଅଞ୍ଚଳର 2.5 କୋଟି ଜନସାଧାରଣ ଏବଂ ଆଇନ ଆଶ୍ରିତ ସାଧାରଣ ଜନତାଙ୍କ ହୃଦୟର ଦାବି ଥିଲା ବୋଲି କମିଟି ପକ୍ଷରୁ କୁହାଯାଇଛି। ଦାବିର ତାର୍କିକ ଏବଂ ନ୍ୟାୟସଙ୍ଗତ ଯୁକ୍ତିକୁ ଗ୍ରହଣ କରି ରାଜ୍ୟ ସରକାର ଦୁଇ ଦୁଇ ଥର ବେଞ୍ଚ ପ୍ରତିଷ୍ଠା ସମ୍ପର୍କରେ ପତ୍ରାଳାପ ମଧ୍ୟ କରିଥିଲେ। କେନ୍ଦ୍ର ସରକାର ମଧ୍ୟ ଦୁଇଥର ସ୍ଥାନ ନିରୂପଣ ପାଇଁ ପତ୍ରାଳାପ କରିଥିଲେ। ପାଲ କମିଶନ ମଧ୍ୟ ଗଠନ ହୋଇଥିଲା, କିନ୍ତୁ ସମସ୍ତ ତଥ୍ୟ ସର୍ବୋଚ୍ଚ ଅଦାଲତରେ ସଠିକ ଭାବରେ ଉପସ୍ଥାପିତ ହୋଇପାରିଲାନି ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଲୋକନାଥପୁର ଛକରେ ଓଲଟି ପଡ଼ିଲା ପିକଅପ୍ ବସ୍। ଶନିବାର ବିଳମ୍ବିତ ରାତିରେ ଅରଡ଼ପଲ୍ଲୀରେ ଏକ ପିକନିକ୍ ଦଳକୁ ଛାଡ଼ି କେନ୍ଦ୍ରାପଡ଼ା ଫେରୁଥିବା ବେଳେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ଘରୋଇ ବସ୍ ଶ୍ରୀମନ୍ଦିର ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଉଛି। ଦୁର୍ଘଟଣାରେ ବସ୍ ଡ୍ରାଇଭର ଏବଂ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ପାଖେଇ ଆସୁଛି। ଦୁଲୁକିବ ମଞ୍ଚ, ଝୁମିବେ ଦର୍ଶକ। ଏଥିପାଇଁ ରବିବାର ନିଆରା ଢଙ୍ଗରେ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ଏବଂ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ରଙ୍ଗୋଲି ମହୋତ୍ସବ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଧନୁଯାତ୍ରାର ପୌରାଣିକ କଥାବସ୍ତୁ ଉପରେ ଆଧାରିତ ରଙ୍ଗୋଲି ମହୋତ୍ସବରେ ଜିଲ୍ଲାର 36ଟି ସ୍କୁଲ ଏବଂ କଲେଜର 400 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ଚିତ୍ରାଙ୍କନ ପ୍ରତିଯୋଗିତାରେ 120 ଜଣ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁଚି ରହିଥିବା ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ଧନୁଯାତ୍ରା ମହୋତ୍ସବରେ ରଙ୍ଗୋଲି ଓ ଚିତ୍ରାଙ୍କନ ପ୍ରତିଯୋଗିତା ପିଲାଙ୍କ ପାଇଁ ଏକ ଉତ୍ତମ ପ୍ଲାଟଫର୍ମ ପାଲଟିଛି। ଚର୍ଚ୍ଚାରେ ଟ୍ୱିଟର ଗର୍ଲ ଶ୍ରୀଲେଖା, ଟ୍ୱିଟ୍ କରି ସମାଧାନ କଲେଣି 4000ରୁ ଅଧିକ ସମସ୍ୟା। ବର୍ତ୍ତମାନ ସମୟରେ ମୋବାଇଲ ଏବଂ ସୋସିଆଲ ମିଡିଆକୁ ଯୁବଗୋଷ୍ଠୀ ମନୋରଞ୍ଜନର ମାଧ୍ୟମ ଭାବେ ବାଛି ନେଇଥିବା ବେଳେ ଜଣେ ସ୍ନାତକୋତ୍ତର ଛାତ୍ରୀ ଏହାକୁ ଆୟୁଧ କରି ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିପାରୁଛନ୍ତି। କେବଳ କେନ୍ଦୁଝର ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳର ପ୍ରାୟ 4000 ସମସ୍ୟା ସମ୍ପର୍କରେ ସେ ପ୍ରଶାସନକୁ ଟ୍ୱିଟ୍ କରି ସମାଧାନ କରିବାରେ ସକ୍ଷମ ହୋଇଛନ୍ତି। ଏହି ଛାତ୍ରୀ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି ଗାଁର ଅଭିମନ୍ୟୁ ଜେନା ଏବଂ ସବିତା ଜେନାଙ୍କ ଏକମାତ୍ର ଝିଅ ଶ୍ରୀଲେଖା ଜେନା। ଗରିବ ଲୋକଙ୍କୁ ଭତ୍ତା, ରୋଗୀଙ୍କୁ ଚିକିତ୍ସା ସୁବିଧା, ରକ୍ତ ଯୋଗାଡ଼, ପଶୁପକ୍ଷୀଙ୍କ ଚିକିତ୍ସା, ରାସ୍ତା ଏବଂ ପାଣି ସମସ୍ୟାର ସମାଧାନ ତାଙ୍କ ଟ୍ୱିଟ୍ ମାଧ୍ୟମରେ ଲେଖାଯାଇଛି। ଲୋକେ ନିଜ ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଅବଗତ କରିବା ପାଇଁ ଶ୍ରୀଲେଖାଙ୍କ ପାଖରେ ପହଞ୍ଚୁଛନ୍ତି। ତାଙ୍କ ଟ୍ୱିଟ୍ ଦ୍ୱାରା ଅନେକ ସମସ୍ୟାର ସମାଧାନ ହୋଇପାରୁଥିବାରୁ ସେ ଏବେ ଟ୍ୱିଟର ଗର୍ଲ ଭାବରେ ବେଶ୍ ପରିଚିତ। ନୂଆ ରଙ୍ଗ, ନୂଆ ରୂପ ଏବଂ ନୂଆ ସ୍ଥାନକୁ ନେଇ ଉଦ୍ଘାଟିତ ହୋଇଛି ନୟାଗଡ଼ ଜିଲ୍ଲା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ଜିଲ୍ଲା ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ପରେ ଆରମ୍ଭ ହୋଇଥିଲା ସଭା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ପୁରୀ ସାଂସଦ ପିନାକୀ ମିଶ୍ର, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ତଥା ଏସ୍ପି ଅଲେଖ ଚନ୍ଦ୍ର ପହି ପ୍ରମୁଖ ମହୋତ୍ସବରେ ଅତିଥି ଭାବରେ ଯୋଗ ଦେଇଥିଲେ। ମହୋତ୍ସବ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଥର ପାଇଁ ନୟାଗଡ଼ ଷ୍ଟାଡିୟମରେ ଜିଲ୍ଲା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଆୟୋଜନ କରାଯାଇଥିବାରୁ ସୁରକ୍ଷା ଏବଂ ପାର୍କିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମହୋତ୍ସବକୁ ଆକର୍ଷଣୀୟ କରୁଛି ମୀନା ବଜାର ସାଙ୍ଗକୁ ପିଲାଙ୍କ ଖେଳକୁଦ ପାଇଁ ଦୋଳି ଏବଂ ପଲ୍ଲୀଶ୍ରୀ ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ନାନାଦି ପ୍ରକାରର ସାମଗ୍ରୀ। ରାଜ୍ୟର ଏବଂ ରାଜ୍ୟ ବାହାରର 200ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରି ବଟା ପାଇଁ ଓର୍ମାସ ପକ୍ଷରୁ ମହୋତ୍ସବରେ 180ଟି ଷ୍ଟଲ ଖୋଲାଯାଇଛି।
ବଡ଼ଦିନରେ ରାଜଧାନୀରେ ଏକାଠି ହେଲେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି। ଉତ୍କଳ ବିଶ୍ୱବିଦ୍ୟାଳୟ ଗ୍ରାଉଣ୍ଡରେ କ୍ରାଇମ୍ ରିପୋର୍ଟର ଏବଂ ପଲିଟିକାଲ ରିପୋର୍ଟରଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଆୟୋଜନ ହୋଇଯାଇଛି। ଏହି ମ୍ୟାଚ୍ରେ 8 ୱିକେଟ୍ରେ ବିଜୟୀ ହୋଇଛନ୍ତି କ୍ରାଇମ୍ ରିପୋର୍ଟର ଏକାଦଶ। ପ୍ରଥମେ ବ୍ୟାଟିଂ କରି ପଲିଟିକାଲ ରିପୋର୍ଟର ଏକାଦଶ ନିର୍ଦ୍ଧାରିତ 12 ଓଭରରେ 113 ରନ୍ ସ୍କୋର କରିଥିଲେ ଏବଂ 114 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 2 ୱିକେଟ୍ରେ ହରାଇ ହାସଲ କରିନେଇଥିଲେ କ୍ରାଇମ୍ ରିପୋର୍ଟର ଏକାଦଶ। ବ୍ୟସ୍ତବହୁଳ ସମୟ ମଧ୍ୟରୁ କିଛି ସମୟ ବାହାର କରି ବିଭିନ୍ନ ଗଣମାଧ୍ୟମର କ୍ରାଇମ୍ ଏବଂ ପଲିଟିକାଲ ରିପୋର୍ଟରମାନେ ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିଛନ୍ତି। ଜଟି ବିଧାୟକ ସୁରେଶ ରାଉତରାୟ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, କେ ରବି ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଖ୍ରୀଷ୍ଟମାସକୁ ନିଆରା ଢଙ୍ଗରେ ପାଳିଲେ ଢେଙ୍କାନାଳର ଯୁବଗୋଷ୍ଠୀ। ଢେଙ୍କାନାଳ ଗୋବିନ୍ଦପୁର ସ୍ଥିତ ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ଶିଶୁଗୃହ ଏବଂ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ସହ ଖ୍ରୀଷ୍ଟମାସ ପାଳିଛନ୍ତି କିଛି ଯୁବକ। ଏ ଅବସରରେ ସାନ୍ତାକ୍ଲଜ ବେଶରେ ନଜର ଆସିଥିଲେ ଯୁବକ। ଶିଶୁମାନଙ୍କୁ ଆବଶ୍ୟକ ପାଠ୍ୟପୁସ୍ତକ, ଖେଳ ସାମଗ୍ରୀ ପ୍ରଦାନ କରିବା ସହ ବୃଦ୍ଧ ବୃଦ୍ଧାମାନଙ୍କୁ ଭଜନ କୀର୍ତ୍ତନ ସାମଗ୍ରୀ ଏବଂ କିଛି ଶୁଖିଲା ଖାଦ୍ୟ ମଧ୍ୟ ବାଣ୍ଟିଛନ୍ତି ଯୁବକ ଗୋଷ୍ଠୀ। ଖ୍ରୀଷ୍ଟମାସରେ ଯୁବକମାନଙ୍କ ପକ୍ଷରୁ ଏଭଳି ନିଆରା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅନ୍ତେବାସୀ। ପବିତ୍ର ଖ୍ରୀଷ୍ଟମାସ ଅବସରରେ ନୂଆପଡ଼ାରେ କ୍ୟାଣ୍ଡେଲ ଶୋଭାଯାତ୍ରା। ନୂଆପଡ଼ା ଜିଲ୍ଲା ଖଡ଼ିଆଳର ମୁକ୍ତି ମାର୍ଗ ଚର୍ଚ୍ଚ ପକ୍ଷରୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଉପଲକ୍ଷେ ଏହି ଶାନ୍ତି କ୍ୟାଣ୍ଡେଲ ଯାତ୍ରା ଆୟୋଜିତ ହୋଇଥିଲା। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବଡ଼ଦିନ ଅବ୍ୟବହିତ ପୂର୍ବରୁ ଖଡ଼ିଆଳ ରାଜ ଏଟି ହାଇସ୍କୁଲ ପରିସରରେ ଏକତ୍ରିତ ହୋଇଥିଲେ। ଶତାଧିକ ଯୁବକ ଯୁବତୀ ହାତରେ କ୍ୟାଣ୍ଡେଲ ଧରି ଖଡ଼ିଆଳ ସହର ପରିକ୍ରମା କରିଥିଲେ। ପ୍ରଭୁ ଯୀଶୁ ହେଉଛନ୍ତି ଶାନ୍ତି ଏବଂ ତ୍ୟାଗର ପ୍ରତୀକ, ତେଣୁ ପରସ୍ପର ମଧ୍ୟରେ ଭାଇଚାରା ଏବଂ ପ୍ରେମ ବନ୍ଧୁତ୍ୱ ବଢ଼ାଇବା ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ ବାର୍ତ୍ତା ଦେଇଥିଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ରାଇଘର କୁଣ୍ଡେଇ ମୁଖ୍ୟ ରାସ୍ତାର ଦେଓଭରଣ୍ଡି ନିକଟରେ ଟିପ୍ପର ଧକ୍କାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଏହା ସହିତ 5ଟି ବଳଦ ମଧ୍ୟ ମୃତ୍ୟୁବରଣ କରିଥିବା ବେଳେ ଗୋଟିଏ ବଳଦ ଗୁରୁତର ଥିବା ଜଣାପଡ଼ିଛି। ସୁରଟରେ ଗଣବିବାହର ଭବ୍ୟ ଚିତ୍ର। ଏକାଠି ବିବାହ ମଣ୍ଡପରେ ଜୀବନ ସାଥୀଙ୍କ ହାତ ଧରିଲେ 300 ଯୋଡ଼ା ବରକନ୍ୟା। ଗୁଜରାଟର ସୁରଟରୁ ଆସିଛି ଏହି ଦୃଶ୍ୟ। 300 ଯୋଡ଼ା ବରକନ୍ୟାଙ୍କ ବିବାହ ପାଇଁ ତିଆରି ହୋଇଥିଲା ସ୍ୱତନ୍ତ୍ର ପିଣ୍ଡି। ଡିସେମ୍ବର 24 ଏବଂ 25 2 ଦିନ ଧରି ଏହି ଗଣବିବାହ ସୁରଟରେ ଆୟୋଜନ ହୋଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଯୋଗଦେଇ ନୂଆ ବରକନ୍ୟାଙ୍କୁ ଆଶୀର୍ବାଦ ଦେଇଥିଲେ। ଚଳିତ ବର୍ଷ ଉତ୍ତରପ୍ରଦେଶରୁ 5 ଜଣ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରୁ 2 ଜଣ ଲେଖାଏଁ କନ୍ୟା ଏହି ଗଣବିବାହରେ ଜୀବନସାଥୀଙ୍କ ହାତ ଧରିଛନ୍ତି। ସୁରଟରେ ପିପି ଗୋସ୍ୱାମୀ ଫାର୍ମ ଏହି ଗଣବିବାହର ଆୟୋଜନ କରିଥିଲେ। 2022 ମସିହାରେ ଏହି ଫାର୍ମ 300 ଯୋଡ଼ା ବରକନ୍ୟାଙ୍କ ବିବାହ କରାଇଛନ୍ତି। ଯେଉଁ କନ୍ୟାଙ୍କର ସିଙ୍ଗଲ ଅଭିଭାବକ ରହିଥାନ୍ତି, ପିପି ଗୋସ୍ୱାମୀ ସଂସ୍ଥା କେବଳ ସେହି କନ୍ୟାଙ୍କ ବିବାହ ପାଇଁ ସମସ୍ତ ଆୟୋଜନ କରିଥାନ୍ତି। 2012 ମସିହାରୁ ଏହି ସଂସ୍ଥା ଗଣବିବାହ କାର୍ଯ୍ୟକ୍ରମ ଆୟୋଜନ କରି ଆସୁଛି। ସଂସ୍ଥା ବର୍ତ୍ତମାନ ସୁଦ୍ଧା 4572ଟି ବିବାହ ସମ୍ପନ୍ନ କରିଛନ୍ତି। ଚଳିତ ବର୍ଷଠାରୁ ସଂସ୍ଥା ଏହି ଗଣବିବାହ ସମୟରେ ଅଙ୍ଗଦାନ ପାଇଁ ସଚେତନତା ଆରମ୍ଭ କରିଛି। ଭୁବନେଶ୍ୱରରେ ସହର ପରିକ୍ରମା କରୁଛି ହକି ବିଶ୍ୱକପ୍ ଟ୍ରଫି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଥିଲା ବିଶ୍ୱକପ୍ ଟ୍ରଫି। ପରେ କଳ୍ପନା ଛକ ଦେଇ ଏସ୍ପ୍ଲାନେଟ୍ ମଲ୍କୁ ନିଆଯାଇଥିଲା। ସେଠାରେ କିଛି ସମୟ ରହିବା ପରେ ସୋଆ କ୍ୟାମ୍ପସରେ ପହଞ୍ଚିଥିଲା ଟ୍ରଫି। ଏବେ କିଟ୍ ୟୁନିଭର୍ସିଟିକୁ ନିଆଯାଇଛି ବିଶ୍ୱକପ୍ ଟ୍ରଫି। ସେଠାରେ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଛି। କିଟ୍ କ୍ୟାମ୍ପସ ଗ୍ରାଉଣ୍ଡରେ ବିଶ୍ୱକପ୍ ଟ୍ରଫି ଉପସ୍ଥିତ ଛାତ୍ରଛାତ୍ରୀ, କର୍ମଚାରୀ, ସାଧାରଣ ଲୋକଙ୍କୁ ବେଶ ଆକର୍ଷିତ କରୁଛି। 21 ଦିନ ଧରି ହକି ବିଶ୍ୱକପ୍ ଟ୍ରଫି ଦେଶର 13 ସହର ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ପରିକ୍ରମା କରିଥିଲା। ଏନେ ଅଧିକ ଆଲୋଚନା କରିବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବର୍ତ୍ତମାନ କିଟ୍ କ୍ୟାମ୍ପସରେ ପହଞ୍ଚିଛି ବିଶ୍ୱକପ୍ ହକି ଟ୍ରଫି, କେମିତି କଣ ମାହୋଲ ରହିଛି, ବର୍ତ୍ତମାନ କେମିତି ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି?
କରିବା ଅନୁରୋଧ କରୁଛୁ ଆସନ ଗ୍ରହଣ କରିବା ପାଇଁ।
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଯେ ଆଜି ଦିନ ତମାମ ଯଦି ଆପଣ ଦେଖିବେ ଭୁବନେଶ୍ୱର ବିଭିନ୍ନ ସହର ବିଭିନ୍ନ ସ୍ଥାନରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଆପଣଙ୍କୁ ବର୍ତ୍ତମାନ ଚିତ୍ର ଦେଖେଇବା ଯେ କିଟ୍ କ୍ୟାମ୍ପସ ମଧ୍ୟରେ ମଧ୍ୟ ଏଇ ଯେଉଁ ବିଶ୍ୱକପ୍ ରହିଥିଲା ପହଞ୍ଚି ଯାଇଛି। ଯାହା କରାଯାଇଥିଲା, ଯୋଜନା କରାଯାଇଥିଲା ଯେ ଆଜି ସକାଳଠୁ ଏୟାରପୋର୍ଟ ପହଞ୍ଚିବା ପରେ ଆପଣ ଯେଉଁ କଥା କହୁଥିଲେ ଯେ ବିଭିନ୍ନ ସ୍ଥାନରେ ବ୍ୟାପକ ଭାବରେ ଆୟୋଜନ କରାଯାଇଥିଲା ଆଉ ସେଠି ସ୍ୱାଗତ ସମ୍ବର୍ଦ୍ଧନା ଯଦି ଦେଖିବା ବ୍ୟାପକ ଭାବରେ ମଧ୍ୟ କରାଯାଇଥିଲା ଏବଂ ଦିନ ତମାମ ଏଇ ଯେଉଁ ଟ୍ରଫି ରହିଥିଲା ସେ ଭ୍ରମଣ କରିବା ପରେ କିଟ୍ କ୍ୟାମ୍ପସରେ ପହଞ୍ଚିଛି ଏବଂ କିଟ୍ କ୍ୟାମ୍ପସରେ ପହଞ୍ଚିବା ପରେ ଆମେ ଦେଖିଥିଲୁ ଯେ ଯେଉଁ 2 ନମ୍ବର କ୍ୟାମ୍ପସ ରହିଛି ସେଇଠୁ ଗୋଟେ ସ୍ୱାଗତ କରାଯାଉଥିଲା, ଯେଉଁଥିରେ କି ହଜାର ହଜାର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ଏବଂ ଷ୍ଟାଫ୍ ରହିଛନ୍ତି ସେମାନେ ଦୁଇ ଧାଡ଼ିରେ ଫୁଲ ପକେଇ ସ୍ୱାଗତ କରିଥିଲେ ଟ୍ରଫିକୁ।
ମୁଁ ଟିକେ ସମସ୍ତଙ୍କୁ ଅନୁରୋଧ କରିବି, ପୁଣି ଥରେ ଆମେ ମଞ୍ଚ ତଳେ ଟିକେ ଅପେକ୍ଷା କରିବା ସେଇ ମୁହୂର୍ତ୍ତ ପାଇଁ ଯେତେବେଳେ ପୁଣି ଥରେ ଟ୍ରଫି ସହିତ ଆମେ ଫଟୋ ଉଠେଇ ପାରିବା। So I request everyone,
ଏବଂ ତାପରେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଟ୍ରଫିଟିକୁ ମଞ୍ଚ ଉପରକୁ ଅଣାଯାଇଛି ଏବଂ ତା ସହିତ ଯେଉଁ ମେୟର ନିଜେ ଉପସ୍ଥିତ ଅଛନ୍ତି, ସାଂସଦ ଅଚ୍ୟୁତ ସାମନ୍ତ ଉପସ୍ଥିତ ଅଛନ୍ତି, ସେଭଳି ଭାବରେ ବିଭିନ୍ନ କର୍ପୋରେଟର ଉପସ୍ଥିତ ଅଛନ୍ତି, କମିଶନର ଉପସ୍ଥିତ ଅଛନ୍ତି। ଏଭଳି ଭାବରେ ଆପଣ ଦେଖୁଥିବେ ଯେ ବରିଷ୍ଠ ଅତିଥିମାନେ ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ମଞ୍ଚରେ ପହଞ୍ଚିଛନ୍ତି।
ଅନୁରୋଧ କରିବି ସମସ୍ତେ ଆସନ ଗ୍ରହଣ କରନ୍ତୁ।
ଏବଂ ଅନ୍ୟପଟେ ଆପଣ ଦେଖିବେ ଯେ ପୁରା କ୍ୟାମ୍ପସ ପରିସରରେ ଯଦି ଆମେ ଦେଖିବା ଯେ ଶତାଧିକ ଛାତ୍ରଛାତ୍ରୀ ମଧ୍ୟ କିଟ୍ର ଏବଂ କିସ୍ର ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଗୋଟେ ଅପେକ୍ଷା କରିଛନ୍ତି, ଯେହେତୁ ଆଜି ଦିନ ତମାମ ପରିଭ୍ରମଣ ପରେ ଶେଷ କାର୍ଯ୍ୟକ୍ରମ ଇଏ ରହିଛି କ୍ୟାମ୍ପସ ମଧ୍ୟରେ, କିଟ୍ କ୍ୟାମ୍ପସ ମଧ୍ୟରେ।
ଆଗକୁ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଏବଂ ଆସନ୍ତାକାଲିଠୁ ଆପଣ ଯଦି ଦେଖିବେ ଯେ ରାଜ୍ୟର ବିଭିନ୍ନ ସ୍ଥାନକୁ ଏଇ ଯେଉଁ କପ୍ ରହିଛି ସିଏ ବୁଲିବାକୁ ଯିବ ଏବଂ ତାକୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବେସିକାଲି ଯଦି ଆମେ ଦେଖିବା ସୁନ୍ଦରଗଡ଼ରେ ଅଧିକ ସବୁ ବ୍ଲକରେ ବୁଲିବାର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ମଧ୍ୟ ଯାହା କାର୍ଯ୍ୟକ୍ରମ ପ୍ଲାନିଂ କରାଯାଇଛି। କିନ୍ତୁ
କିଭଳି ଭାବରେ ଲୋକେ ଅପେକ୍ଷା କରି ରହିଛନ୍ତି, ଯୋଉ ଅତିଥିମାନେ ରହିଥିଲେ ସେମାନେ ଅପେକ୍ଷା କରି ରହିଛନ୍ତି ଯେ ସ୍ୱାଗତ କରାଯିବ ଟ୍ରଫିକୁ ଏବଂ ତାପରେ ଯୋଉ କାର୍ଯ୍ୟକ୍ରମ ରହିଛି, ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ମଧ୍ୟ କରାଯିବ। କିନ୍ତୁ ବଡ କଥା ଦେଖନ୍ତୁ, ଯେତେବେଳେ ଆମେ ଟ୍ରଫି ପହଞ୍ଚିଥିଲା ଆମେ ଦେଖିଥିଲୁ ଯେ ଯୋଉ ଷ୍ଟୁଡେଣ୍ଟ ମାନେ, ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି କିଟ୍ କିସ୍ରେ, ସେମାନେ ଦୁଇ ପାଖରେ ଯୋଉ ହକି ଷ୍ଟିକ୍ କୁ ସେମାନେ ଦେଖାଇ ଗୋଟେ ପ୍ରକାର ସ୍ୱାଗତ କରିଥିଲେ। କାରଣ ଆପଣ ଜାଣିଥିବେ ଯେ କିଟ୍ର ଗୋଟେ ଯୋଉ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ମଧ୍ୟ ହକି ଖେଳରେ ବେଶ ଆଗରେ ରହିଛନ୍ତି। ତେଣୁ ସେ ଯୋଉ ଖେଳାଳି ମାନେ ୟାକୁ ଗୋଟେ ଭିନ୍ନ ଢଙ୍ଗରେ ମଧ୍ୟ ସ୍ୱାଗତ କରିଥିଲେ। କିନ୍ତୁ ତା ଭିତରେ ବର୍ତ୍ତମାନ ସ୍ଥିତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ମଞ୍ଚର ମଧ୍ୟ ଚିତ୍ର ଆମେ ଦେଖାଉଛୁ, ଯୋଉ ଅତିଥି ମାନଙ୍କର ମଧ୍ୟ ଚିତ୍ର ଦେଖାଉଛୁ, ଛାତ୍ରଛାତ୍ରୀଙ୍କର ମଧ୍ୟ ଚିତ୍ର ଦେଖାଉଛୁ। ସେମାନେ ମଧ୍ୟ ଆପଣ ଦେଖୁଥିବେ ଯେ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ଯୋଉ ବର୍ତ୍ତମାନ ଟ୍ରଫି ବର୍ତ୍ତମାନ ମଞ୍ଚ ଉପରେ ପହଞ୍ଚି ଯାଇଛି ଏବଂ ଆମେ ଟିକେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବୁ ଯେ କିଭଳି। ମ୍ୟାଡାମ, ଟିକେ ରିଆକ୍ସନ ନେବା। ଆଜି ଦିନ ତମାମ ଦେଖୁଥିଲୁ ଭବ୍ୟ ସ୍ୱାଗତ ଭୁବନେଶ୍ୱରରେ କରାଯାଉଥିଲା, କେମିତି ରେସ୍ପନ୍ସ ଦେଖୁଛନ୍ତି ଏବଂ କାଲିଠୁ ରାଜ୍ୟରେ ବୁଲିବ, କେମିତି ବ୍ୟବସ୍ଥା ସବୁ ହେଇଛି?
କେମିତି ବ୍ୟବସ୍ଥା ସବୁ ହେଇଛି?
ଦେଖନ୍ତୁ, ମାନେ ଆଶାତୀତ ଭାବରେ ଲୋକମାନେ ଆକୁ ସେଲିବ୍ରେଟ କରୁଛନ୍ତି ଏବଂ ଆମର ଟ୍ରଫିକୁ welcome କରୁଛନ୍ତି।
All right, Bhubaneswar!
ଇଏ ଗୋଟେ ତାଙ୍କ ପାଇଁ ଗୋଟେ ମୌକା ଗର୍ବ କରିବାର ଏବଂ ଏନ୍ଜୟ କରିବାର।
I can't hear you.
ତେଣୁ ଯୋଉଠି ବି ଆପଣ ଦେଖନ୍ତୁ, ସେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ହଉ ବା Esplanade ହଉ ବା ସୋଆ ୟୁନିଭର୍ସିଟି ହଉ ବା କିଟ୍ University ହଉ, ହଜାର ହଜାର ଲୋକ, ତା ଛଡ଼ା ରାସ୍ତାରେ ମଧ୍ୟ ବିଭିନ୍ନ ବର୍ଗର ଲୋକ Welcome କରୁଛନ୍ତି ଟ୍ରଫିକୁ।
Are excited? Absolutely, I can see. Can you see? I am standing just beside this. किसी को जलन हो रही है क्या?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଓଡ଼ିଶାକୁ ଯୋଉ ପରିଚୟ ଦେଇଛନ୍ତି, ଓଡ଼ିଶାକୁ ଯୋଉଭଳି ଭାବରେ ଓଡ଼ିଶାବାସୀଙ୍କୁ ଗର୍ବ କରିବାର ଗୋଟେ ମୌକା ଦେଇଛନ୍ତି, ଲୋକମାନେ ତାର ହାତ ଛଡ଼ା କରୁନାହାନ୍ତି।
Well, I assure you, after some time, you will get a chance to click a picture with this grand trophy, smart trophy, shining trophy.
ସେ ଗର୍ବ କରିବା ସହିତ ତାଙ୍କର responsibility ମଧ୍ୟ ପୂରଣ କରିବାକୁ ପ୍ରତିଜ୍ଞା କରିଛନ୍ତି ଯେ ସମସ୍ତେ ଆପଣ ଦେଖନ୍ତୁ କିଭଳି ଭାବରେ ରାସ୍ତାରେ ରଙ୍ଗୋଲି ପଡ଼ିଛି, କିଭଳି ଭାବରେ ଲୋକ ଫୁଲ ପକାଉଛନ୍ତି, ରାସ୍ତାରେ ସଜା ହଉଛି, ୟଙ୍ଗର ଜେନେରେସନ ସବୁ ଡାନ୍ସ କରୁଛନ୍ତି।
So, Bhubaneswar, एक बार हो जाए मेरे साथ। चक जीतेगा भाई, जीतेगा,
ତେଣୁ ପୁରାପୁରି ଗୋଟେ ମାହୋଲ ତିଆରି କରୁଛନ୍ତି ହକି ଫିଭର।
इंडिया ही जीतेगा। ये ट्रॉफी तो हमारे पास ही रहने वाला है। चलो, let's celebrate the arrival of this beautiful trophy out here as hockey fever is on, our country is upright.
ma'am, ଯେତେବେଳେ ଆମେ ଦେଖିବା ଯେ ହକିକୁ ନେଇ Odisha ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲାଣି, ସେଇ ପରିସ୍ଥିତିରେ ଯେତେବେଳେ କପ୍ଟି ବୁଲିବ ଗାଁ ଗଣ୍ଡାରେ, ପ୍ରତି ଜିଲ୍ଲାରେ ବୁଲିବ, ଇଏ ଆହୁରି ଯୁବକକୁ କେତେ ଆକର୍ଷିତ କରିବ ଛାତ୍ରଛାତ୍ରୀମାନଙ୍କୁ ଏଇ ହକି ପ୍ରତି?
So I request everyone to kindly stand up for our national anthem. Everyone, everyone.
ନିଶ୍ଚିତ ଭାବରେ ଏ ଓଡ଼ିଶା ପାଇଁ ଗର୍ବ ଗୌରବର ଦିବସ। ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ଇଏ ହେଉଛି ଗୋଟିଏ ଷ୍ଟେଟ୍ ଯିଏକି ୱାର୍ଲଡ କପ୍।
I request to play the national anthem.
ଗ୍ରାଉଣ୍ଡରେ ଉପସ୍ଥିତ ରହିଥିବା ଛାତ୍ରଛାତ୍ରୀମାନେ, କର୍ମଚାରୀ ଏବଂ ସାଧାରଣ ଲୋକଙ୍କୁ ବେଶ ଆକର୍ଷିତ କରିଛି ଏ ବିଶ୍ୱକପ୍ ଟ୍ରଫି। ଆପଣ ଦେଖନ୍ତୁ, 21 ଦିନ ଧରି ହକି ବିଶ୍ୱକପ୍ ଟ୍ରଫି ଦେଶର 13 ସହର ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ପରିକ୍ରମା କରିଥିଲା। ଏବେ ଭୁବନେଶ୍ୱର ବିମାନ ବନ୍ଦରରେ ଆଜି ସକାଳେ ପହଞ୍ଚିଥିଲା ଏବଂ ଭବ୍ୟ ସ୍ୱାଗତ କରାଯାଇଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯେତେବେଳେ ହକି ଟ୍ରଫି ପହଞ୍ଚି ଯାଇଥିଲା, ବିଭିନ୍ନ ବାଦ୍ୟର ତାଳେ ତାଳେ ଏହାକୁ ସ୍ୱାଗତ କରାଯାଇଥିଲା। ସକାଳୁ ସକାଳୁ ଏହି ଚିତ୍ର ଆମେ ଦେଖେଇଥିଲୁ। ଟ୍ରଫିକୁ ସ୍ୱାଗତ କରିବାକୁ ହକି ଇଣ୍ଡିଆର ସଭାପତି ଦିଲ୍ଲୀପ ତିର୍କୀ ଉପସ୍ଥିତ ଥିଲେ। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଉପସ୍ଥିତ ଥିଲେ। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହିତ ମେୟର ସୁଲୋଚନା ଦାସ ବିମାନ ବନ୍ଦରରେ ପହଞ୍ଚିଥିଲେ। ଆଜି ଦିନ ତମାମ ଭୁବନେଶ୍ୱର ପରିକ୍ରମା କରିଛି ଏବଂ ଏବେ ପହଞ୍ଚିଛି କିଟ୍ କ୍ୟାମ୍ପସରେ।